ସେବାୟତମାନଙ୍କ ଧୈର୍ଯ୍ୟର ପରୀକ୍ଷା କରୁଛନ୍ତି। ରାଜ୍ୟରେ କରୋନା ନିୟନ୍ତ୍ରଣକୁ ଆସିଥିବା ବେଳେ ମନ୍ଦିର ଖୋଲିବା ପାଇଁ ଅନୁମତି ଦେଉନାହାନ୍ତି। ସବୁ ଦୋକାନ ବଜାରଠାରୁ ଆରମ୍ଭ କରି ସପିଂ ମଲ୍ ପର୍ଯ୍ୟନ୍ତ ଖୋଲା ଥିଲେ ମଧ୍ୟ ମନ୍ଦିର ଖୋଲିବାକୁ ଅନୁମତି ଦେଉନଥିବାରୁ ଏହାର ପ୍ରତିବାଦରେ ମଙ୍ଗଳବାର ଦିନ ମା ବିରଜା ମନ୍ଦିର ସମ୍ମୁଖରେ ଘଣ୍ଟ ବାଡ଼ାଇ ପ୍ରତିବାଦ କରିଛନ୍ତି ସେବାୟତ। ମନ୍ଦିର ଖୋଲିବା ପାଇଁ ସବୁ ଜିଲ୍ଲାପାଳଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳ ମନ୍ଦିର ଖୋଲିବା ପାଇଁ ଅନୁମତି ଦେଇନାହାନ୍ତି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ କଟୁ ସମାଲୋଚନା କରିଛନ୍ତି ସେବାୟତ। ଦୀର୍ଘ 8 ମାସ ଧରି ସେବାୟତମାନେ ଭୋକ ଉପାସରେ ପଡ଼ିଥିଲେ ମଧ୍ୟ ସରକାରଙ୍କ କୌଣସି ଧ୍ୟାନ ନଥିବା ଅଭିଯୋଗ ହୋଇଛି। ତୁରନ୍ତ ନିଷ୍ପତ୍ତି ନିଆନଗଲେ ଜୋର ଜବରଦସ୍ତ ମନ୍ଦିର ଖୋଲିବାକୁ ଚେତାବନୀ ଦେଇଛନ୍ତି।
ଦେବୀ ପ୍ରସାଦ ପାଣି, ଓଡ଼ିଶା ମନ୍ଦିର ସେବାୟତ ସଂଘର ରାଜ୍ୟ ସଂଯୋଗ ତଥା ଆମେ ଏଠୁ ଯାଜପୁରରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ବିଭିନ୍ନ ଢଙ୍ଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଆମେ ଚେଷ୍ଟା କରୁଛୁ ମନ୍ଦିର ଖୋଲିବା ପାଇଁ। ତେଣୁ ବଡ଼ ଦୁଃଖ କଷ୍ଟର ବିଷୟ, ସରକାର ଏ ବିଷୟରେ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଖାଲି ଗୋଟିଏ ଅର୍ଡ଼ର ମଝିରେ ଜିଲ୍ଲାପାଳଙ୍କୁ ପ୍ରଥମେ ଚିଫ୍ ସେକ୍ରେଟାରୀ କଲେ ଯେ ଇନକ୍ୱାରି କରିକି ରିପୋର୍ଟ ଦିଅ, ମନ୍ଦିର ଖୋଲିବା। ତ ସେ ରିପୋର୍ଟ କ'ଣ ହେଲା ଆମେ ଜାଣିନୁ। ଦ୍ୱିତୀୟ କଥା, ପୁଣି ସରକାର ନିଷ୍ପତ୍ତି ଦେଲେ ଗତ ଚଳିତ ମାସ 1 ତାରିଖରେ ଯେ ଜିଲ୍ଲାପାଳମାନେ ଦାୟିତ୍ୱ ଦିଆଗଲା, ଜିଲ୍ଲାପାଳମାନେ ଖୋଲିବେ। ତ ଆମେ ସେ ବିଷୟରେ ନେଇକି ଯାଜପୁର ଜିଲ୍ଲାପାଳଙ୍କୁ ଭେଟିଲୁ। ତ ଯାଜପୁର ଜିଲ୍ଲାପାଳ କହିଲେ ଅନ୍ୟ ଜିଲ୍ଲାରେ କେହି ଖୋଲିଲେ ଆମେ ଦ୍ୱିତୀୟ ନମ୍ବର ହିସାବରେ ଖୋଲିବା। ତ ଓଡ଼ିଶା ସେବାୟତ ସଂଘ ତରଫରୁ ଯେଉଁ ଅନ୍ୟ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଭେଟିଲୁ, ଆଶ୍ଚର୍ଯ୍ୟର ବିଷୟ, ସେ ଗୋଟିଏ କଥା ହିଁ କହୁଛନ୍ତି ଯେ ଅନ୍ୟ ଜିଲ୍ଲାରେ ଖୋଲିଲେ ଆମେ ଖୋଲିବା। ଯଦି ପ୍ରତି ଜିଲ୍ଲାପାଳ କହିବେ ଅନ୍ୟ ଜିଲ୍ଲାରେ ଖୋଲିଲେ ଆମେ ଖୋଲିବା, ତାହେଲେ ଏଠି ମନ୍ଦିର ଖୋଲିବ କିଏ? ତ ସରକାରଙ୍କର ଆନ୍ତରିକତା ନାହିଁ ବୋଧେ ମନ୍ଦିର ଉପରେ। ତେଣୁ ଆମେ ସରକାରଙ୍କୁ ବିନମ୍ର ସହିତ ଅନୁରୋଧ କରୁଛୁ, ଆଉ ଆମକୁ କଷ୍ଟ ଦିଅନ୍ତୁନି। ଦୀର୍ଘ 8 ମାସ ହେଲାଣି ଯେଉଁ ଦୁଃଖ କଷ୍ଟରେ ଆମେ ରହିଛୁ, ଏ ସେବାୟତ ପରିବାର ରହିଛନ୍ତି। ସରକାର ତ ଏକ ପ୍ରକାର ମନା କରିସାରିଲାଣି ଯେ ସେବାୟତଙ୍କର କୌଣସି ଅନୁଦାନ ଦେବାର ବ୍ୟବସ୍ଥା ଆମର ନାହିଁ। ତେଣୁ ଆମେ ଚାହୁଁନୁ ସରକାରଙ୍କ ଅନୁଦାନ। ଆମ ମନ୍ଦିର ଖୋଲିଦେଲେ ଆମେ ଠାକୁରଙ୍କୁ ଧରି, ଭକ୍ତଙ୍କୁ ଧରିକି ଆମେ ଶୃଙ୍ଖଳା ଚଳିପାରିବୁ। ତେଣୁ ସରକାର ଆମ ଉପରେ ଆଉ ଏ ଅତ୍ୟାଚାର ନ କରନ୍ତୁ, ତୁରନ୍ତ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ଏତିକି ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ସହ ବଡ଼ଚଣାରୁ ହିମାଂଶୁ ଭୂଷଣ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।